ବବି ଦୁର୍ବଳ, ସମ୍ବଲପୁରନେ ବିରୋଧୀ ପ୍ରବଳ। ରାଜେଶ୍ଵରୀ କେ ପସନ୍ଦ ନାଇଁ କ୍ରୀତଦାସ। ଦୁର୍ବଳ ନେତା କେ କାଏଁଯେ ସମ୍ବଲପୁରନେ ଠିଆ। ନିଜର ଗୋଡ଼େ ନିଜେ ଚୋଟ ମାରୁଛେ ବିଜୁ ଜନତା ଦଳ। ଉପକଲିଆ କେ ସମ୍ବଲପୁରନେ ଟିକେଟ୍ ଦେଇକରି ଭୁଲ କରିଦେଲା ବିଜେଡି। ଇହାଦେ ଯଦି ଦେଖମା ତାହେଲେ ଗୁଟେ ପରେ ଗୁଟେ ନେତା ଦଲ ଛାଡୁଛନ୍ ଆର୍ ଗଲା କାଏଲ ଦଲନୁ ଇସ୍ତଫା ଦେଇଛନ୍ ସମ୍ବଲପୁରର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ବିଧାୟିକା ରାଜେଶ୍ଵରୀ ପାଣିଗ୍ରାହୀ। ଗଣମାଧ୍ୟମ ସାମ୍ନାନେ ଏନ୍ତା ଗୋଟେ ବିସ୍ଫୋରକ ବୟାନ ରଖିଛନ୍, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ କହିଛନ୍, ଅପାରୁ ନେତାକେ କାଏଁଯେ ସମ୍ବଲପୁରନୁ ଟିକେଟ୍ ଦିଆଗଲା, କାଏଁଯେ ସ୍ଥାନୀୟ ନେତାକେ ଟିକେଟ୍ ନେଇ ଦିଆଗଲା। ନିଜର ଦଲ ଯାହାକେ ଦୁର୍ବଳ ବୋଲି କହୁଥିଲା, ତାହାକେ କାଏଁଯେ ଟିକେଟ୍ ଦେଲେ ବୋଲି ପ୍ରଶ୍ନ କରିଛନ୍ ରାଜେଶ୍ଵରୀ ପାଣିଗ୍ରାହୀ।
ସମ୍ବଲପୁରର ସ୍ୱାଭିମାନ ଆଉ ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ବିଜେଡ଼ି ପାର୍ଟିରୁ ଇସ୍ତଫା ଦେଇଛି। ସମ୍ବଲପୁରର ସ୍ୱାଭିମାନ ଏଥିପାଇଁ କହୁଛି, ଅସ୍ମିତା ଏଥିପାଇଁ କହୁଛି, ଜଣେ ଲୋକ ଯାହାକୁ ସେମାନେ ଏଇଠି ଟିକେଟ୍ ଦେଇଛନ୍ତି ଲଢ଼ିବା ପାଇଁ, ସେଇ ଲୋକକୁ ସେଇମାନେ ହିଁ କହିଥିଲେ ଅପାରଗ ବୋଲିକିରି। ସେଇ ଅପାରଗ ଲୋକକୁ ସମ୍ବଲପୁର ଭଳିଆ ଗୋଟେ ସେନ୍ସିଟିଭ୍ ଜାଗାରେ, ଯେଉଁଟାକି ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଦ୍ୱିତୀୟ କ୍ୟାପିଟାଲ, ଓଡ଼ିଶାର ଦ୍ୱିତୀୟ କ୍ୟାପିଟାଲ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇଠି ଆଣିକି ତାଙ୍କୁ ଏବେ ଠିଆ କରାଇଲେ। ସମ୍ବଲପୁରରେ ନେତା ନଥିଲା ଭଳିଆ ବାହାରୁ ଆସିକରି ଏଠି କଣ୍ଟେଷ୍ଟ କରୁଛନ୍ତି। ଏଇଥିପାଇଁ ସମ୍ବଲପୁରର ମାଟି ପାଇଁ, ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ପାର୍ଟିରୁ ଇସ୍ତଫା ଦେଇଛି।
ଶୁଣିଲେ ତ, ଏଭଳିଆ ମନ୍ତବ୍ୟ ରଖବା ସାଙ୍ଗେ ବର୍ତ୍ତମାନ ରାଜନୀତି ନେଇ ସମାଜସେବା କରବି ଆର୍ ଗୋଟେ ସାଧାରଣ ନାଗରିକ ଲେଖେଁ ଜୀବନଯାପନ କରବି ବୋଲି ଡକ୍ଟର ପାଣିଗ୍ରାହୀ କହିଛନ୍।